ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଗୁଳିମାଡ଼ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରହ୍ମପୁର ଥାନା ରାଇପାଳ ଗାଁରେ ଏହି ଘଟଣା ଘଟିଛି। ମହିଳାଙ୍କ ହାତ ଓ ଅଣ୍ଟାରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମହିଳାଙ୍କ ହାତ ଏବଂ ଅଣ୍ଟାରେ ଗୁଳି ବାଜିଥିବା ଖବର ସାମ୍ନାକୁ ଆସୁଛି। ଘରେ ପଶି ମହିଳାଙ୍କୁ ଆକ୍ରମଣ, ଗୁଳିମାଡ଼ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁର ଥାନା ରାଇପାଳ ଗାଁର ଘଟଣା। ନୀଳଗିରିରେ ମହିଳାଙ୍କୁ ଘରେ ପଶି ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମହିଳା ଜଣକ ଶୋଇଥିବା ବେଳେ ଘରେ ପଶି ଗୁଳିମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି ଏବଂ ପୋଲିସ ଏ ଦିଗରେ ଛାନଭିନ ଆରମ୍ଭ କରିଛି। ମହିଳାଙ୍କ ହାତ ଓ ଅଣ୍ଟାରେ ଗୁଳି ବାଜିଥିବା ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଥାନା ରାଇପାଳ ଗାଁର ଘଟଣା ବୋଲି କୁହାଯାଉଛି।